ତଳକୁ ଯିବାକୁ ପଡ଼ିବନି?
ଟିକେ ରୁହ, କହୁଛି।
ବିଲକୁଲ ଖାଲି ଖାଲି ଲାଗୁଛି, ସବୁ ଖାଲି, କିଛି ବି ନାହିଁ। ଆମେ ବି ଯାହା ନେବା ପାଇଁ ଆସୁ, ସେ ବି ମିଳିବନି।
ମୁଁ ଭୁଲି ଟିକେ ଭାଇ।
Audio Jungle.
Audio Jungle.
Hi friends, good morning, welcome back to my channel. So friends, ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 7ଟା। ତ ଏବେ ଆମେ ବାହାରି ସାରିଛୁ ହସ୍ପିଟାଲ।
ଫୋନ୍ କରିବ।
ହଁ, ବାହାରି ସାରିଛୁ। ଓଲା ବୁକ୍ ହେଇଛି। କରିବ, କଲ୍ କରିବ, ନଉନ, ନିଅ।
3। 3।
ଏଇଠି ସୁବିଧା ନା ପୁରା ଇଏ ଉପରେ ରହିଛି ଚନ୍ଦନ।
54 by.
Show friends, ତ ଏଠି ଆମେ ଅଧା ଅଧି ବାଟ, ଅଧା ମାନେ ଅଲମୋଷ୍ଟ ବାଟ ଆମର ସରିଗଲାଣି। ଆଉ ପାଖାପାଖି ହେଇଗଲୁଣୁ, କମାଣ୍ଡ ହସ୍ପିଟାଲ ପାଖାପାଖି ହେଇଗଲୁଣୁ। ଆଉ ଚନ୍ଦନ ବେଶୀ ଡିଷ୍ଟାନ୍ସ ନାହିଁ, ଅଳ୍ପ ବାଟ ସେଠୁ ଆମର କମାଣ୍ଡ ହସ୍ପିଟାଲଟା। ଆଉ ଆଜି ମୋର ଯେହେତୁ ସବୁ ସାମ୍ପୁଲ୍ ନେବେ, ତ ମୁଁ ଫାଷ୍ଟିଂରେ ଅଛି। ଆଉ ମେଡ଼ିକାଲ ଗଲେ ଯେଉଁ ଛାନିଆ, ମାନେ ମେଡ଼ିକାଲ ଯାଇକି ଜାଣିଥିବେ ତ, କାହାକୁ ନେଇଗଲେ ମୋତେ ଏତେ ଡର ଲାଗେ, ନିଜ ପାଇଁ ଗଲେ ମୋତେ ବହୁତ ହିଁ ଡର ଲାଗେ। ଆଉ ଚାଲନ୍ତୁ, ଏ ପାଖାପାଖି ହେଇଗଲାଣି, କ'ଣ କ'ଣ ମେଡ଼ିକାଲରେ ହେଉଛି। ଆଉ କମାଣ୍ଡ ହସ୍ପିଟାଲ ତ ଆକ୍ଚୁଆଲ ସେଇଟା ହେଲା ଡିଫେନ୍ସ ଏରିଆ ନା ଆର୍ମି ଏରିଆ, ତ ସେଠି ମିଲିଟାରୀ ଏରିଆରେ ଭିଡ଼ିଓ ବନେଇବା ଠିକ୍ ନୁହଁ। ଫିର୍ ବି ଯେଉଁଠି ଦେଖିବା, ଯଦି କିଛି ସମ୍ଭବ ହେଲା ତ କିଛି କିଛି କ୍ଲିପ୍ କରିବି, ନହେଲେ ନାହିଁ। ତ ଚାଲନ୍ତୁ, I Hope ଆଜି ସବୁ ଭଲରେ ଭଲରେ ହେଇଯିବ। ମୁଁ ବାବାଙ୍କୁ ଡାକିକି ଆସିଛି, ନିହାତି ସବୁ ମୋର ଭଲରେ ଭଲରେ ହେଇଯିବ। ସାମ୍ପୁଲଟା ଆଜି ଦେବୁ, ଆଉ ରିପୋର୍ଟ ପୁଣି ପରେ ମିଳିବ।
यहीं पे यहीं पे कर।
ହେଇଗଲାଣି ନା? ଦେ। ଏଇଟା ପା ଯୋଉ ଆଗ ପଟଟା ପାଣି ଆଗ ଟିକେ ଭରି ଆଣି ହେଇକି ସେପଟରୁ। ଏଇ ବା ସେପଟରେ ଜାଣିପାରିଲନି ବୋଧେ ଫାଷ୍ଟ ତମେ। ହଁ। ଓହୋ, ତମେ ଚା ପିଇନ, ସେଇଠି ପିଇ ଦେଇକି ତ ଆରାମସେ ଆସିଥାନ୍ତ। ହଉ ଯା।
ସୋ ଫ୍ରେଣ୍ଡସ୍, ତ ଏଠି ଆମର ସେଠି ଆସିଲେ, ପର୍ଚି ଫର୍ଚି ସବୁ କାଟିଲେ, ମାନେ ରେଜିଷ୍ଟ୍ରେସନ୍ କରିଦେଲେ। କରିଦେଇକି ଏଠି ଆମେ ପଳେଇ ଆସିଛୁ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି, ଗ୍ୟାଷ୍ଟ୍ରୋ ଆଡ଼କୁ ପଳେଇ ଆସିଛୁ। ମୁଁ ଏଇଠି ଡକ୍ଟରଙ୍କୁ ଦେଖେଇବି। ଡକ୍ଟର ଆସିନାହାନ୍ତି, ଆଉ ଯାହା ପେସେଣ୍ଟ ସବୁ ଆସିକି ବସିଛନ୍ତି। ଆଉ ଏଠି ୱେଟ୍ କରିବା, ଡକ୍ଟର ଆସିଲେ।
बैठ जाऊंगी इधर, ठीक है। पिछले जून 23 को आए थे नहीं?
वाइगो।
जीसी वाला।
आज 23 तारीख है। ये।
ସୋ ଫ୍ରେଣ୍ଡସ୍, ତ ସେଠି ଆମର ବ୍ଲଡ଼ ଆସିକି ନେଇଗଲେ। ସେ ଜଣେ ଆସନ୍ତି, ଲାଲ ପାଥ୍ ଲ୍ୟାବ୍ରୁ ଆସନ୍ତି, ସିଭିଲ୍ରୁ ଆସନ୍ତି, ତ ସେମାନେ ବ୍ଲଡ଼ ନେଇଗଲେ ସାମ୍ପୁଲ୍ ପାଇଁ। ଆଉ ତ ନେଲା ପରେ ତ ଏଠି ଆମେ ଡକ୍ଟର ଆକ୍ଚୁଆଲି ଦେଖେଇ ସାରିଲୁଣୁ। ଆଉ ଦେଖେଇ ସାରିଲା ପରେ କିଛି ଫର୍ମ ଦେଲେ, ତ ସେ ଫର୍ମ ସବୁ ଆମେ ମାନେ ତା ଡାଡ଼ି ଫିଲ୍ଅପ୍ କରୁଛନ୍ତି। ଫିଲ୍ଅପ୍ କଲା ପରେ ଯେଉଁ ଯେଉଁ ଟେଷ୍ଟ ସେ ସବୁ ଫିଲ୍ଅପ୍ କଲା ପରେ ପୁଣି ସେଠିକି ଯିବୁ। ସେଠିକି ଗଲେ ଯେଉଁ ଯାହା କରିବା କଥା ସବୁ କରିବେ। ତ ସେଇଟା ଫର୍ମ ଫିଲ୍ଅପ୍ କରିଦେଲା। ଆଉ ଆହୁରି ଏଠି ସବୁ ପେସେଣ୍ଟ ବସିଛନ୍ତି, ଡକ୍ଟରକୁ ଦେଖେଇବେ। ତ ମୋର କିନ୍ତୁ ଡକ୍ଟର ସୋ ଆଉ କିଛି ବି ରହିଗଲା, ତ ଏଠି LFT ବଗେରା, ସୁଗାର ବଗେରା ଏସବୁ ଟେଷ୍ଟ ହୁଏ, ଥାଇରଏଡ଼ ଏସବୁ ଟେଷ୍ଟ ହୁଏ। ତ ଏଠି ଆମେ ଦେଇଦେଇଛୁ, ଫର୍ମ ଦେଇଦେଇଛୁ। ଆଉ ଏଠି ଏମାନେ ସାମ୍ପୁଲ୍ ନେଇଯିବେ, ବ୍ଲଡ଼ ନେଇଯିବେ। ନେଲା ପରେ ପୁଣି ଆମେ ତ ଏଠି ଟ୍ୟୁଜଡ଼େରେ ଆସିଛୁ, ତ ପୁଣି ଫ୍ରାଇଡ଼େରେ ରିପୋର୍ଟ ନେବେ। ରିପୋର୍ଟ ନେଇକି ସଟରଡ଼େ ଦେଖେଇକି ଆସିବୁ। ଆଉ ଏଠି ମୁଁ ବ୍ଲଡ଼ ଆକ୍ଚୁଆଲି ଦେଇସାରିଲିଣି। ବ୍ଲଡ଼ ଦେଇସାରିଲା ପରେ ଆମେ କିଛି କଥା ହେଉଥିଲୁ, ସେଇ ବିଷୟରେ କଥା ହେଉଥିଲୁ, କେତେବେଳେ କ'ଣ ବ୍ଲଡ଼ ରିପୋର୍ଟ ମିଳିବ, ତ ସେଇ ବିଷୟରେ ଆମେ ଦୁଇ ଜଣ କଥା ହେଉଥିଲୁ। ତ ଚାଲନ୍ତୁ, ଏବେ ମୋର ସରିଗଲା, ବ୍ଲଡ଼ ଫ୍ଲଡ଼ ଦେବା ସରିଗଲା, ଏବେ ଯାଇକି ଖାଇବା।
ତମେ କ'ଣ ଖାଇବ? ଆନ, ଦି ଜଣ ଖାଇଦେବା।
କ'ଣ ଖାଇବ ନା ମୁଁ ପଚାରୁଛି। और एक कौन जूस कौन सी?
ଜୁସ୍ କ'ଣ ଅଛି? ପେପରଟା କାଟିଦଉନୁ। ଏଇଠି ନେଇ ଆସ, ଏଇଠି ନେଇ ଆସ, ନେଇ ଆସ ଏଇଠି।
ଗୋଟେ କିଛି ପିଇ ଦଉନୁ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଶାନ୍ତି ଟିକେ ଲାଗିଲା। ଖାଇବା ପିଇବା ସକାଳୁ ଥିଲା, ଟେଷ୍ଟ ହେବାର ଥିଲା ନା, ତ ଖାଇବା ପିଇବା ହେଇନଥିଲା, ତ ଖାଇବା ପିଇବା ହେଇଗଲା। ଆଉ ଏବେ ଟିକେ ଯାଉଛୁ କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ରେ କିଛି ସାମାନ ନେବାର ଅଛି, ତ ସରିଲେ ଡାଇରେକ୍ଟ ଝିଅ ଘରୁ ଯିବୁ। ଚାଲନ୍ତୁ ଦେଖିବା କ୍ୟାଣ୍ଟିନ୍ରେ କ'ଣ କ'ଣ ସାମାନ ଆଭେଲେବଲ୍ ଅଛି, ଦେଖିବା। ବାସ୍, ଏ ହେଉଛି ଆମର କମାଣ୍ଡ ହସ୍ପିଟାଲ। ବିଲକୁଲ ଖାଲି ଖାଲି ଲାଗୁଛି, ସବୁ ଖାଲି, କିଛି ବି ନାହିଁ। ଆମେ ବି ଯାହା ନେବା ପାଇଁ ଆସୁ, ସେ ବି ମିଳିବନି। ଆକ୍ୱାଗାର୍ଡ଼ ଦୁନିଆ ଅଛି, ଦେଖିଲା ଇଣ୍ଡକ୍ସନ୍ ଚୁଲା ନାହିଁ, କିଛି ନାହିଁ। କିଛି ବି ନାହିଁ, ଯାହା ଖୋଜୁଛନ୍ତି ନାହିଁ। ଏଇ ଆକ୍ୱାଗାର୍ଡ଼ଟା ଭଲ, କେତେ ଅଛି କେଜାଣି ପ୍ରାଇସ୍ଟା। ଚାଲନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ କ୍ୟାଣ୍ଟିନ୍ ଯାଇଥିଲୁ ନା, କ୍ୟାଣ୍ଟିନ୍ରେ ହେଲା ବିଲକୁଲ କିଛି ସାମାନ ନାହିଁ, ଶୁଧୁ ଖାଲି ଖାଲି। ତ ସେ କହିଲେ କି ଆଗରେ ଗୋଟେ ବଡ଼ କ୍ୟାଣ୍ଟିନ୍ ଅଛି BTS, ତ ସେଠିକି ଡାଇରେକ୍ଟ ଅଟୋ ଯାଉନାହିଁ, ଆଉ ବସ୍କୁ ବହୁତ ସମୟ ୱେଟ୍ କରିବା ପାଇଁ ପଡ଼ିବ। ତ ପାଖରେ ଗୋଟେ ଟ୍ୟାକ୍ସି ମିଳିଲା, ତ ଟ୍ୟାକ୍ସି କରିକିନା ଯାଉଛୁ ଆମେ। ତ ଦେଖିବା ସେଠି, କାହିଁକିନା ଇଣ୍ଡକ୍ସନ୍ ଚୁଲାଟା ମୋର ଖରାପ ହେଇଛି ନା, ଆଉ ଏମିତି ଇଣ୍ଡକ୍ସନ୍ ସହିତ ମୋର ଏମିତି ଆଟାଚମେଣ୍ଟ ହେଇଗଲାଣି, ବିଲକୁଲ ମୋତେ ଭଲ ଲାଗୁନି ଗ୍ୟାସ୍ରେ। ତ ଆକ୍ଚୁଆଲି ଇଣ୍ଡକ୍ସନ୍ ଜଲ୍ଦି ଜଲ୍ଦି ସରିଯାଏ, ଚା କ'ଣ, କ୍ଷୀର କ'ଣ, ପାଣି କ'ଣ, ପାଣି ଗୋଟେ ବଏଲ୍ କରିବା ପାଇଁ ତ ବହୁତ ଜଲ୍ଦି ହେଇଯାଏ। ସୋ ମୋତେ ଇଣ୍ଡକ୍ସନ୍ ନେବାର ଅଛି। ତ କ'ଣ ହେବ, ଠାକୁରଙ୍କ ଦୟାରୁ ସେଠି ଖୋଲା ଥାଉ ଆଉ ମିଳି ହିଁ ଯାଉ। କଷ୍ଟକର ସେଠି ଯାଉଛୁ, ଆଉ ପୁଣି ସେଠୁ ସାମାନ କିଣିକି, ଯଦି ଥିବ କିଛି କିଣିକି ଝିଅ ଘରକୁ ଯିବୁ। ଖରା ଯେ ବହୁତ ଜୋରସେ ହେଉଛି। କାଲି ଟିକେ କମ୍ ଥିଲା, ଯେଉଁ ଆମେ ଆସିଲୁ 2ଟା 2:30 ପରେ ଟିକେ କମ୍ ହେଇଗଲା ଖରା, ହେଲେ ଆଜି ବହୁତ ଜୋରସେ ଖରା ଗରମ ହେଉଛି। ଆଉ ତ ଦେଖିବା, ଠାକୁରଙ୍କ ଦୟାରୁ ମିଳିଗଲେ ତ ଭଲ କଥା। ବାସ୍, ଦେଖିବା ଚାଲନ୍ତୁ କ'ଣ ଅଛି କ'ଣ ନାହିଁ। ଏ କ୍ୟାଣ୍ଟିନ୍ ବିଲକୁଲ ଫାଙ୍କା ପୁରା, ଆଉ କିଛି ବି ସାମାନ ସେମିତି ନାହିଁ। ଆମେ ସୋ ଫ୍ରେଣ୍ଡସ୍, ଚାଲନ୍ତୁ। ଆଉ ସେଠି ଆମର ଯେଉଁ ଯାଇଥିଲୁ, କ୍ୟାଣ୍ଟିନ୍ ଯାଇଥିଲୁ ନା, ସେଠି ଯାହା ହଉ ମିଳିଗଲା, ଆମର ଇଣ୍ଡକ୍ସନ୍ ଚୁଲାଟା ମିଳିଗଲା। ଆଉ ଯାହା ଯାହା କିଛି ଛୋଟ ବଡ଼ ସାମାନ ତାକୁ ସବୁ ନେଇକି ଆଇଲୁ। ଆଉ ଭିଡ଼ିଓ ସେଠି ଆକ୍ଚୁଆଲ୍ କରି ହେଲାନି, ବିଲକୁଲ ସୁବିଧା ହେଲାନି। ଆଉ ସେଠୁ ଆସିକି ବସ୍ରେ ଆସିଲୁ। ବସ୍ରେ ଆସିକି ହାଉଡ଼ାରୁ ଏଠି ଆସିକି ଗୋଟେ ଲୋକାଲ୍ ଟ୍ରେନ୍ରେ ଆମେ ଯାଉଛୁ ଝିଅ ଘରକୁ।
ଆଉ ବହୁତ ମାନେ ଖରା ଗରମ ଏତେ ଜୋରସେ, ଆଉ କ'ଣ ଭିଡ଼ିଓ କରିବି, ତ ବିଲକୁଲ ବି ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ତ ଏମିତି କଥା। ତ ବହୁତ ଇଏରେ ଆସିଲି, ବସ୍ରେ ବହୁତ ବିରକ୍ତ ଲାଗିଲା, ହେଲେ ଟ୍ରେନ୍ରେ ଏତେ ମାନେ ସେତେ ଗରମ ଲାଗୁନାହିଁ। ଲୋକାଲ୍ ଟ୍ରେନ୍ ହେଲେ କ'ଣ ହେଲା, ସିଟ୍ ମିଳିଗଲା, ଆଉ ଟେନସନ୍ ନାହିଁ। ତ ସିଟ୍ରେ ମୁଁ ବସିକି ଯାଇଛି। ଆଉ ଯାହା ହଉ, ଆରାମସେ ଆମେ ବସିକି ଯାଇ ଘରେ ପହଞ୍ଚିଲେ ଦେଖିବା ଝିଅ ଘରେ। ବହୁତ ପୁରା ଥକା ହେଇଗଲିଣି, ଏତେ ଷ୍ଟ୍ରେସ୍ ହେଇଗଲିଣି କହିବାକୁ ନାହିଁ। ଖାଇବା ପିଇବା ସେମିତି କିଛି ନାହିଁ, ଆଉ ଖାଲି ଚଲାଚଲି ହେଇକି ଯେଉଁ ବସ୍ରେ ଆସିଲୁ, ଷ୍ଟେସନକୁ ଆଇଲୁ ଚାଲି ଚାଲିକିନା, ବହୁତ ଇଏ ଲାଗିଲା। ୱେଟ୍ କରିବା ପାଇଁ ବହୁତ ସମୟ ପଡ଼ିଛି ଟ୍ରେନ୍କୁ। ଲୋକାଲ୍ ଟ୍ରେନ୍ ବି ସବୁବେଳେ ନଥାଏ ନା, ତ କେତେବେଳେ କେମିତି ଥାଏ, ସେଇ ଟାଇମ୍ରେ ହେଇକି ଆମକୁ ଆସିବାକୁ ପଡ଼ିଲା। ଆଉ ଚାଲନ୍ତୁ, ଆଉ କ'ଣ କହିବା, ଚାଲନ୍ତୁ ଝିଅ ଘରେ ପହଞ୍ଚିଲେ ଭିଡ଼ିଓ କରିବି।
ମମି।
ମମିର ବାହାର ବାଜିଲେ।
କାହିଁକି?
ନଜାରି ବହୁତ କହୁଛନ୍ତି ଧନ ଆସିଥିଲେ ହେଲା ଭଳିଆ ହେଇଥାନ୍ତା।
ହଁ ବା, ଆରାମସେ ଭାଉଜ ଖାଇବେ। ଡାଲି ଦେବି ନା ଭାଉଜ? ଟିକେ ଖଣ୍ଡେ ଦେଇଦେବି।
ଥାଉ ଥାଉ, ଗରମ।
ଆଉ କେମିତି କ'ଣ ଲାଗିଲା ତୁମକୁ ଚନ୍ଦନ ମନ୍ଦିର?
ଆମ ମେଡିକାଲରେ ଭଲ ହେଲା, କିନ୍ତୁ ଯୋଉ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଗଲୁ, ଏଠି ଏଠି ସେଠି ଗଲୁ, ବେଶୀ ବିରକ୍ତ ଲାଗିଲା।
ମେଡିକାଲ 11ଟା ସରିଯାଇଥିଲା।
ହଁ, ମେଡିକାଲ 11ଟାରେ ସରିଯାଇଥିଲା।
ମେଡିକାଲ ଜଲ୍ଦି ସରିଯାଇଥିଲା।
ଆଉ ତମେ କ୍ୟାଣ୍ଟିନରେ କ'ଣ କରୁଛ? ବସି ଖାଉଥିଲ ପିଉଥିଲ?
ଗୋଟେ କ୍ୟାଣ୍ଟିନ୍ ମିଳିଲାନି, ପୁଣି ଗୋଟେ ବଡ଼ କ୍ୟାଣ୍ଟିନ୍ ମୁଁ ସେখানে ଥାଉ ଥାଉ ଥାଉ।
ହଁ।
ମୁଁ କେବେ ଯାଇନଥିଲି।
କେବେ ଯାଇନ?
ଗୋଟେ କ୍ୟାଣ୍ଟିନ୍।
ସେଠି ଫ୍ରିଜ୍ ଆସିନି।
ସବୁ ଟିଭି ଫ୍ରିଜ୍।
କେତେ ଟଙ୍କିଆ ଖାଉଛ କ'ଣ?
ଗରମରେ ମଣିଷ ଶୁଖି ଯାଉଛି ଆଉ।
ଦେଖ ଟିକେ, ଭଲ ଲାଗିଲା। ମମି, ମମି, ଖାଉଛ କ'ଣ?
ନା, ସେ ଘର ଇଏ।
କୁହ।
ଆଳୁ ଚକଟା, ଭେଣ୍ଡି ଆଳୁ ଚଟଚଟି, ଏଟା ଆଳୁ ଚିପ୍ସ, ଭେଣ୍ଡି ଚିପ୍ସ।
ଟିକେ ଖାଇଦେବେ।
ଏ ମତେ ଏଇ ଖଟା ବଢିଆ ଲାଗେ।
ହଁ, ବଢିଆ ଲାଗୁଛି ତ।
ମତେ ଖଟା ବଢିଆ ଲାଗେ।
ଦେବି ନା? ମୁଁ ଭୁଲି ଟିନୁ ଟିକେ ଭାଇ ହେଲା।
ଏତେ ବାନ୍ଧ, ଥାଉ ଥାଉ।
ଜିତନ ଭାଇ ସବୁବେଳେ ପଠାଏ ମୋ ହାତରେ।
କୋଉଠୁ ଆଣିଲ?
ହଁ, ତାଙ୍କ ଶ୍ୱଶୁର ଘରେ ଆସେ, ସେ ମତେ ଦିଏ।
ନା ନା ନା।
ଖାଇବାକୁ ଦେବି। ଘର ଝିଅ ଘର ବୋଲି।
ହଁ, ମୁଁ ଦିଦି ଏଥର ଖାଇନଥିଲି।